ବିଦ୍ୟାଳୟ ପରିସରରେ ଅଭିଭାବକଙ୍କ ପ୍ରଶ୍ନରେ ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ, ଆଜି ନୁହେଁ, ମୁଁ କାଲି ପିଇଛି ମଦ। ଶିକ୍ଷକଙ୍କୁ ପୋଲିସ ଉଦ୍ଧାର କରି ଆଣିଲା ଥାନାକୁ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଙ୍ଗାଳୀପଡ଼ା ବିଦେଇପୁର ବିଦ୍ୟାଳୟରେ। ଶିକ୍ଷକ ନିରଞ୍ଜନ ପ୍ରଧାନ ଶୁକ୍ରବାର ମଦ୍ୟପାନ କରି ବିଦ୍ୟାଳୟକୁ ଆସିଥିବା ସହ କିଛି ଅଭିଭାବକ ଯାଇ ବିଭିନ୍ନ ପ୍ରଶ୍ନ କରିଥିଲେ ପ୍ରଧାନ ଶିକ୍ଷକଙ୍କୁ। ଗୋପବନ୍ଧୁ ନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସଭାପତିଙ୍କ ସମେତ ଗ୍ରାମବାସୀ ପହଞ୍ଚିଥିଲେ। ଆପଣଙ୍କୁ ତାଗିଦ ସତ୍ତ୍ୱେ ବାରମ୍ବାର ମଦ୍ୟପାନ କରି ସ୍କୁଲକୁ କଣ ପାଇଁ ଆସୁଛନ୍ତି ବୋଲି ପ୍ରଶ୍ନ କରିବା ସହ ହୋ ହାଲ୍ଲା କରିଥିଲେ। ଖବର ପାଇ କଣିଆ ସାମୁଦ୍ରିକ ଥାନା ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଥାନାକୁ ନେଇଥିବା ବେଳେ ସମ୍ପୃକ୍ତ ଶିକ୍ଷକଙ୍କୁ ମେଡିକାଲ ଟେଷ୍ଟ ପାଇଁ ଦାବି କରିବା ସହ କଣିଆ ସାମୁଦ୍ରିକ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଶିକ୍ଷକ ଜଣକ ଲିଖିତ ଆକାରରେ ନିଜ ଦୋଷ ସ୍ୱୀକାର କରିବା ସହ ପୁନର୍ବାର ଏମିତି ଭୁଲ ନ କରିବା ସହ ନିଜ ଇଚ୍ଛାରେ ଅନ୍ୟତ୍ର ବଦଳି ହୋଇଯିବ ବୋଲି କହିବା ପରେ ପୋଲିସ ଛାଡ଼ିଥିଲା। ବିଦ୍ୟାଳୟ ଭଳି ଏକ ପବିତ୍ର ଶିକ୍ଷାର ମନ୍ଦିରରେ ଶିକ୍ଷକ ମଦ୍ୟପାନ କରି ଆସୁଥିଲେ ବି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିବା ସହ ଅନ୍ୟତ୍ର ବଦଳି ପାଇଁ ଦାବି କରିଛନ୍ତି ବିଦ୍ୟାଳୟର ସଭାପତି ଓ ଗ୍ରାମବାସୀମାନେ। ଯଦି ଏମିତି ଶିକ୍ଷକ ନିଜର ହିତାହିତ ଜ୍ଞାନକୁ ଭୁଲି ବାରମ୍ବାର ଭୁଲ କରେ, ତାହେଲେ ପିଲାମାନଙ୍କର ଭବିଷ୍ୟତ କଣ ହେବ, ଏ ଗୋଟାଏ ସାଧାରଣରେ ପ୍ରଶ୍ନ। ସରକାର ଏଥିପ୍ରତି ଟିକିଏ ଧ୍ୟାନ ଦିଅନ୍ତୁ। ଯେଉଁମାନେ ଦେଶର ଭବିଷ୍ୟତ ସହ ଖେଳୁଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ମଧ୍ୟ ଦିଅନ୍ତୁ ସରକାର।
ବାରମ୍ବାର କାହିଁ ମଦ ପିଉଛନ୍ତି ତମେ? ମଦ ପିଇ ଦେଇକି ଚିକେନ ନେଇକି ଆସୁଛନ୍ତି ସ୍କୁଲକୁ।
ଆପଣ ମଦ ପିଇଛନ୍ତି, ସତ କଥା କୁହନ୍ତୁ, ଆମେ ସତ କଥା।
ପିଇଛି, କିନ୍ତୁ କାଲି।
କାଲି ପିଇଲେ ଆଜି ବାସୁଛି ନା?
କାଲି ଆଉ ଏମିତି ବାସୁଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।